ମତେ ରକ୍ଷା କର ଦନ୍ତ କୁମାର, ମତେ ରକ୍ଷା କରନ୍ତୁ ଦନ୍ତ କୁମାର, ମୁଁ ଆଉ ପାରିବିନି। ମୁଁ ବଞ୍ଚିଛି, ମୁଁ ବଞ୍ଚିଛି, ଗୋଡ଼ ଧରୁଛି ଆଜ୍ଞା।
ଆରେ କବାଟେ, ଉଠ ଉଠ, ଗୋଡ଼ ତଳେ ପଡୁଛ କାହିଁକି? ଉଠ ଉଠ ନା।
ଜୟ ଦନ୍ତ କୁମାର।
ଆରେ ଆରେ, ଥରୁଛ କିଆଁ? ମୁଁ ଦନ୍ତ କୁମାର ନୁହେଁ ରେ। ଆରେ ଆଖି ଖୋଲ ନା, ଦେଖ, ମୁଁ ଦନ୍ତ କୁମାର ନୁହେଁ।
ହଁ ଆଜ୍ଞା, ହଁ ଆଜ୍ଞା, ଆପଣ ଦନ୍ତ କୁମାର।
ଆରେ ତମେ ପରା ପାଇକ ପୁଅ, ଆଉ ଡରୁଛ କାହିଁକି? ଧର, ଖଣ୍ଡା ଧର।
ମାଲ ଜାଗୁଳାଇ, ମତେ ରକ୍ଷା କର। ଇ ଯୁଦ୍ଧ ବୁଦ୍ଧ ମୁଁ ଜାଣିନି ଆଜ୍ଞା, ମତେ କିଏ ଏଠି ପୁରେଇ ଦେଲା ବାବା? ହେ ପ୍ରଭୁ, ମତେ ବଞ୍ଚନ୍ତୁ ଦନ୍ତ କୁମାର, ମୁଁ ପାରିବିନି।
ଆରେ ବାବା, ମୁଁ ଦନ୍ତ କୁମାର ନୁହେଁ।
ହଁ ଆଜ୍ଞା, ଆପଣ ଦନ୍ତ କୁମାର, ମତେ ଏପଟ ସେପଟ କୁହନ୍ତୁନି ଆଜ୍ଞା, ମୁଁ ପାରିବିନି ଆଜ୍ଞା।
ଆରେ କବାଟେ, ଆଖି ଖୋଲ, ମୁଁ ଦନ୍ତ କୁମାର ନୁହେଁ, ମୁଁ ପରା ଗୋପିଆ।
ଏ ଏ ଏ ଆରେ ତୁ ଗୋପିଆ? ମତେ କହୁନୁ କାହିଁକି? ଆରେ ମକୁନ୍ଦା, ତୁ ବଞ୍ଚିଛୁ? ମକୁନ୍ଦା ବି ବଞ୍ଚିଛି?
ଆରେ ବୁଝିଲ କବାଟେ, ତମେ ପରା କୁଆଡେ ପାଇକ ପୁଅ। ଆରେ ପାଇକ ପୁଅ ହେଇକିରି ପୁଣି ଏତେ ଡରୁଆ?
ଡରୁଆ କିଏ? ମୁଁ ପରା ଖଣ୍ଡାଟା ଧରିକିରି ବୁଲଉଥିଲି, ଡରିଲି କେତେବେଳେ?
ଆରେ ଆରେ, ଏମିତି ଚମକୁଛ କାହିଁକି କବାଟେ?
ଆରେ ଆରେ, ଏବେ ତ ଛାତିଟା ପଡୁଛି କି ଉଠୁଛି, ହଠାତ୍ ସିନା ପଳେଇ ଆସିଲି, କିନ୍ତୁ ମୋର ସେମିତି କିଛି ଡର ଫର ନାହିଁ।
ଆରେ କବାଟେ, ତମକୁ ଦକ୍ଷିଣ କବାଟ ପଦବୀଟା କୋଉ ରାଜା ଦେଲେ ବା?
ମତେ କଣ ସେ ଉପାଧି ମିଳିଥିଲା କି? ଏଇଟା ମୋ ଜେଜେଙ୍କୁ ମିଳିଥିଲା ନା ଆଉ।
ଆରେ କବାଟେ, ସେଇ ଜେଜେଙ୍କର ରକ୍ତ ବିନ୍ଦୁଏ ହେଲେ ତୁମ ଦେହରେ ନାହିଁ ତ?
ମୋ ଦେହରେ ଭର୍ତ୍ତି ହେଇକି ରହିଛି, ଖାଲି ଟିକିଏ ଏପଟ ସେପଟ ହେଇଯାଇଛି ନା ଆଉ।
ଆରେ କବାଟେ, ତମେ ପୁଣି ବଞ୍ଚିଲ କେମିତି?
ଆରେ ଅକଲ ଅଛି ବୋଲି ନା ଆଉ ଗୋପିଆ, ଆଉ ସେମିତି କଣ ବଞ୍ଚିଗଲି ନା କଣ? ପୈତୃକ ପାଳନଟା ରହିଗଲା ଜାଣ।
ଆରେ କବାଟେ, କି ଅକଲ ଖଟେଇଲ ବା?
ଆରେ ଗୋପିଆ, ଯେତେବେଳେ ସାଇକିନା ଖଣ୍ଡାଟା ବୁଲିଗଲା, ମୁଁ ତ ଧାଇଁକିନା ତଳେ ପଡ଼ି ପୁରା ଜିଭ କାମୁଡ଼ି କାଠ ହେଇଗଲି ଆଉ।